ଥଣ୍ଡା ଜ୍ୱର ହେଉ କି ଦେହବିନ୍ଧା, ଡାକ୍ତର ଔଷଧ ଦୋକାନୀ ସିଧା ବଢ଼ାଇ ଦେଇଥାନ୍ତି ଡୋଲୋ 650 ଖାଇବାକୁ। ତେବେ ଏହି ଡୋଲୋ ମେଡିସିନ ପଛରେ ହଜାର କୋଟି ଟଙ୍କାର ଖେଳ ହୋଇଛି। ଏହା ଜଣାପଡ଼ିବା ପରେ ମାମଲା ଯାଇଛି ସୁପ୍ରିମକୋର୍ଟ। ଆବେଦନକାରୀ ଏନେଇ କେନ୍ଦ୍ର ସରକାର କଡ଼ା ଆକ୍ସନ ନେବା ଲାଗି ଦର୍ଶାଇଥିଲେ। କୋର୍ଟ 10 ଦିନ ଭିତରେ ରିପୋର୍ଟ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ଡୋଲୋର ଡିଲ୍, ହଜାରେ କୋଟି ଟଙ୍କାର ଖେଳ। ସୁପ୍ରିମକୋର୍ଟ ମାଗିଲେ ରିପୋର୍ଟ। 10 ଦିନ ଭିତରେ ରିପୋର୍ଟ ଦେବା ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ। ରୋଗୀଙ୍କୁ ଜ୍ୱର, ଦେହବିନ୍ଧା ହେଲେ ଡୋଲୋ 650 ମେଡିସିନ ଦେବା ଲାଗି ସାଧାରଣରେ ଡାକ୍ତର ଲେଖିଦେଇଥାନ୍ତି। ତେବେ ଏହା ପଛରେ ରହିଛି ଏକ ବଡ଼ ଧରଣର ଡିଲ୍। କୋଭିଡ ସମୟରେ କମ୍ପାନୀ ଏଥିପାଇଁ ହଜାରେ କୋଟି ଟଙ୍କାର ଦାନା ପକାଇଥିଲା। ଡାକ୍ତରମାନଙ୍କୁ ନାନାଦି ଉପହାର ଦେଇଥିଲା। କାହାକୁ ବିଦେଶ ଟ୍ରିପ୍ର ଲୋଭ ତ କାହାକୁ ବଡ଼ ବଡ଼ ସେମିନାରରେ ଆଟେଣ୍ଡ କରିବା ଲାଗି ଟଙ୍କା ଦିଆଯାଇଥିଲା। ଉଦ୍ଦେଶ୍ୟ ଥିଲା ଡୋଲୋର ବିକ୍ରି ବଢ଼ାଇବା। ଡୋଲୋର ପ୍ରସ୍ତୁତକର୍ତ୍ତା ବେଙ୍ଗାଲୁରୁର ମାଇକ୍ରୋଲାବ୍ସ କମ୍ପାନୀ ହଜାରେ କୋଟି ଟଙ୍କାର ମାଗଣା ଗିଫ୍ଟ ଦେଇଥିବା ନେଇ ତମ୍ବି ତୁଫାନ ଉଠିଥିଲା। ଏକଥା ସାମ୍ନାକୁ ଆସିବା ପରେ ଜୁଲାଇ 6 ତାରିଖରେ କମ୍ପାନୀର 36ଟି ଲିଙ୍କରେ ଚଢ଼ାଉ ହୋଇଥିଲା। ଜୁଲାଇ 13ରେ Central Board of Direct Tax ଦର୍ଶାଇଥିଲା ଯେ ଡୋଲୋ ବିକ୍ରିରେ କମ୍ପାନୀ ବେଆଇନ କାରବାରରେ ଲିପ୍ତ ଥିଲା, ଯାହାକୁ ନେଇ Federation of Medical and Sales Representative Association of India ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଏଫ୍ଏମ୍ଏସ୍ଆର୍ଏର ଓକିଲ ସଞ୍ଜୟ ପାରିଖ କୋର୍ଟରେ ଡୋଲୋ କାରସାଦି ବଖାଣିଥିଲେ। ପାରାସିଟାମଲ 500 ଏମ୍ଜିର ଦର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ହେଲେ ଏହା ଉପରକୁ ଥିବା ପାରାସିଟାମଲ ଟାବଲେଟ୍ ଡୋଲୋ 650 ପାଇଁ କମ୍ପାନୀ ମନ ଇଚ୍ଛା ଦର ଚଢ଼ାଇଥିଲା। ଡାକ୍ତରଙ୍କୁ ଲାଞ୍ଚ ଦେଇ ଏହାର ବିକ୍ରି ବଢ଼ାଇଥିଲା। ଆଉ ଏଥିରୁ କୋଟି କୋଟି ଟଙ୍କା ଫାଇଦା ମାରିଥିଲା। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏସ୍ ବୋପାନ୍ନାଙ୍କର ଖଣ୍ଡପୀଠ ଏହାକୁ ଏକ ସିରିୟସ୍ ଇସ୍ୟୁ ବୋଲି କହିଥିଲେ। ଏପରିକି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ ଯେ ସେ ଯେତେବେଳେ କୋଭିଡରେ ଆକ୍ରାନ୍ତ ହୋଇଥିଲେ, ଡାକ୍ତର ତାଙ୍କୁ ବି ଡୋଲୋ 650 ଖାଇବା ଲାଗି ପ୍ରେସ୍କ୍ରାଇବ୍ କରିଥିଲେ। ତେଣୁ ଏସବୁ ପଛରେ ଯଦି ଏତେ ବଡ଼ କାରସାଦି ଅଛି, ତାହେଲେ କଥା ତ ସାଂଘାତିକ। ଏ ସମ୍ପର୍କରେ 10 ଦିନ ଭିତରେ ରିପୋର୍ଟ ଦେବା ଲାଗି କୋର୍ଟ ଅତିରିକ୍ତ ସଲିସିଟର ଜେନେରାଲ କେ.ଏମ୍. ନଟରାଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ସେପ୍ଟେମ୍ବର 29 ତାରିଖରେ ହେବ। Bureau report, News 7।